ଆଉ ସେ ଦୁଇ ଜଣ ମୋତେ କିଛି କରିବା ପାଇଁ ଦିଅନ୍ତିନି। ମୁଁ ଖାଲି ଖଟ
ଖଟ ଉପରେ ନାଚ।
ଗୁଡ଼ ଉପରେ ଗୁଡ଼ ପକେଇକି ବସିଥାଏ, ମୋ ପାଖକୁ ଖାଇବାର ଆସେ।
ବେଶୀ ଭିତରକୁ ଯାଆନା।
ଆଜି ଛୁଆଟାର କି ଭାଗ୍ୟ ପଡ଼ିଲା, ଆଜି ଫୁଲ ଡଲା ଧରି ଠିଆ ହେଇଛି। ଭାଉଜ ଫୁଲ ତୋଳୁଛନ୍ତି, ଭାଇ ଡଲା ଧରିଛି। ବାह क्या सीन है! ଅପରେସନ ଏତେ କିଏ ଯାଏ ଘଣ୍ଟା ପିନ୍ଧିକି? Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ରାତି ହେଇଛି, ମୁଁ ମର୍ଣ୍ଣିଂ କେମିତି କରୁଛି। ଆକ୍ଚୁଆଲି ରାତି ନୁହେଁ, ଟାଇମ୍ ହେଇଛି ମର୍ଣ୍ଣିଂର 4:30। ମୁଁ ଏତେ ଜଲ୍ଦି ଉଠିବାର ରିଜନ୍ ହେଲା, ଡାଡ଼ି ଆଉ ମାଆ ଗଲେ ଆୟୁଷକୁ ନେଇକି କଟକ ଡକ୍ଟର ପାଖକୁ, ସେଥିପାଇଁ ଆମେ ସମସ୍ତେ ଉଠି ସାରିଛୁ। ଭାଇ ଯାଇଛି ସେମାନଙ୍କୁ ବସ୍ ଚଢ଼ାଇବା ପାଇଁ, ତାଙ୍କର ଭୋରୁ ବସ୍ ଥିଲା। ଭାଇ ଏବେ ସେମାନଙ୍କୁ ମାନେ ବସ୍ ଚଢ଼େଇକି ଆସୁଥିବ। ତ ଚାଲନ୍ତୁ ଦେଖିବା, ଭାଉଜ ବି ତ ଉଠି ସାରିଛନ୍ତି। ତ ଚାଲନ୍ତୁ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଭାଇ ଆସିଗଲା। ଭାଇ ଭୂତ ଆଇଲା ବାବା। ମର୍ଣ୍ଣିଂ। ତ ଆଖି ଖୋଲିଛୁ ନା? ଭାଇର ନିଦ ଛାଡୁନି। ତ କେବେ ଉଠିଥିଲି ନା ତ ସକାଳ ତ ଜିନ୍ଦଗିରେ କେବେ ଉଠି
କାଲକାଟା ବନ୍ଦ ଯାଏନି।
ଉଠିକି ଏତେ ଆକ୍ଟିଭ ନଥାଉ ନା, ତୁ ଢୁଳେଇ ଢୁଳେଇକି ଯାଉ।
ଦିଥର ଉଠେଇଦେଲା, ଉଠା
ଚାଲ ଯିବା, ଫୁଲ ତୋଳିକି ଆସିବା। ଫାର୍ଷ୍ଟ ଟାଇମ୍ ଯାଉଛୁ ତମେ? ଭାଇ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ଫୁଲ ତୋଳିତେ, କାରଣ ମା ଥାନ୍ତି, ମା ତୋଳନ୍ତି ସବୁବେଳେ।
ବେଶୀ ଭିତରକୁ ଯାଆନା।
ଆଜି ଛୁଆଟାର କି ଭାଗ୍ୟ ପଡ଼ିଲା, ଆଜି ଫୁଲ ଡଲା ଧରି ଠିଆ ହେଇଛି। ଭାଉଜ ଫୁଲ ତୋଳୁଛନ୍ତି, ଭାଇ ଡଲା ଧରିଛି। ବାह क्या सीन है! ତୁ ଡଲା ଦେଖେଇବୁ ଯେ ସେଟାରେ ପଡ଼ିବ। ଦେଖନ୍ତୁ, ଏ ହେ।
ପଡ଼ିଲେ ମୁଁ
ତ ଫ୍ରେଣ୍ଡସ୍, ମୋର ଏବେ ଚାଲିଛି ଗଡ଼ରେଜ ସଜାସଜି ଚାଲିଛି। ସବୁ ଲୁଗାପଟା ସବୁ ବାଗେଇକି ରଖୁଛି। ଆମେ ଯେହେତୁ ଆଜି ସବୁ ଜଲ୍ଦି ଉଠି ପଡ଼ିଥିଲେ, ତ କାମ ବି ସବୁ ସରିଯାଇଛି। ତ ସେଥିପାଇଁ ମୁଁ କହିଲି କି ଖାଲିଟାରେ ବସିବି କ'ଣ ପାଇଁ, ଯାଉଛି ସବୁ ଅଳିଆ ହେଇକି ପଡ଼ିଥିଲା, ମୁଁ କହିଲି ଯାଉଛି ତାକୁ ଟିକେ ସଜେଇଦେବା। ଅଧା ଅଧି ସଜେଇଛି, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେତେ ପଡ଼ିଛି ବେଡ଼୍ରେ, ସବୁ କାଢ଼ିକି ପକେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ କାମ ଚାଲିଛି। ମୁଁ ପୁରା ଥକିଗଲିଣି। ତ କେତେବେଳେ ସରିବ କେଜାଣି। ସରିଲା ପରେ ଗୋଟେ ଟେନସନ୍ ଯିବ, କାରଣ ମା ଆସିଲା ବେଳକୁ ପୁରା ସବୁ ଘର ସବୁ ସଜେଇ ସଜେଇକି ରଖିଦେଇଥିବି, ସେ ଆସିଲେ ଦେଖିକି ଖୁସି ହେଇଯିବେ। ହଉ, ତ ମୁଁ ସଜେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ ସବୁ ପୁରା ଅର୍ଗାନାଇଜ୍ କରିକି ରଖିଦେଇଛି। ଏଟାରେ ମୋର ରହିଛି, ଏଟାରେ ବି ମୋର। ଆଉ ମୋ ଡିଅ ମୁଁ ଗଡ଼ରେଜ ଭିତରେ ରଖେ, କାରଣ ଭାଇ ସବୁ ଲଗେଇବ। ସେ ଲେଡ଼ିସ୍ ଡିଅ ହେଲେ ବି, ହଁ, ସେ ଲେଡ଼ିସ୍ ଡିଅ ହେଲେ ବି ସେ ନେଇକି ଲଗେଇବ, ସେଥିପାଇଁ ମୁଁ ଭିତରେ ରଖିଥାଏ। ସେ ଜାଣିଥାଏ, କିନ୍ତୁ ଫିର୍ ବି ମୋର ଭିତରେ। ଆଉ ତଳେ ରହିଛି ଛୁଆର ସବୁ ବୁକ୍ସ ଆଉ କପି ରହିଛି। ଆଉ ଏପଟେ ସବୁ ମୋର ଆଉ ମୋ ଜିନିଷ ସବୁ ଏଠି କ'ଣ ସବୁ କ'ଣ କରିବି। ଏଇଟା ଟ୍ରାଇପଡ଼, ଲାଇଟ୍, ଆଉ ଏଟା ଷ୍ଟ୍ରେଟନର୍, ଆଉ ସେଠି ଗୋଟେ ଫଟୋ ଫ୍ରେମ୍, ଏଇଭଳିଆ ସବୁ ରହିଛି। ଜାଗା ସର୍ଟ, କ'ଣ କରିବା। ତ ବାସ୍ ହେଇଗଲା, ବେଡ଼୍ ବି ସଜେଇ ଦେଇଛି। ଖାଇବା ଏବେ ଲଞ୍ଚ ଏଠି। ଆମେ ତ ତିନି ଜଣ ଆଜି, ଆଉ ତ କେହି ନାହାନ୍ତି ଆଉ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଲାଣି 4ଟା। ପାଣି ବି ଆସିଲାଣି। ଯେଉଁ 4ଟା ବେଳେ ଆମର ପାଣି ଆସେ, ପାଣି ବି ଆସିଲାଣି। ଆଉ ଆକ୍ଚୁଆଲି ଭାଉଜ ମାନେ ରାତିରେ ଉଠିଥିଲେ, ତ ସେଥିପାଇଁ ସେ ଟାୟାର୍ଡ଼ ହେଇଥିଲେ, ଦିନ ସାରା କାମ କରି ସେ ଶୋଇପଡ଼ିଛନ୍ତି, ସେଥିପାଇଁ ତାଙ୍କୁ ଆଉ ଡାକି ନାହିଁ ଏବେ। ତ ମୁଁ ଭାବୁଛି କି ମୁଁ ଯାଉଛି, ମୋ ଘର ବାକି ଯେତିକି ମାନେ 4ଟା ବେଳେ ଯେତିକି ଯାହା କାମ ଥାଏ, ଝାଡ଼ୁ ଆଉ ବାସନ ଧୁଆ ବି ଅଛି, ତ ମୁଁ ଭାବୁଛି କି ମୁଁ ଯାଉଛି ସେଟା କରିଦେବି। ଭାଉଜ ଶୋଇଛନ୍ତି, ଶୋଇଥାନ୍ତୁ, କାରଣ ସବୁଦିନ ତ ସେ ଏମିତିରେ କାମ କରୁଛନ୍ତି ନା। ମୁଁ ଯାଉଛି ଏବେ ଝାଡ଼ୁ କରିବି, ଝାଡ଼ୁ ତାପରେ ବାସନ। ଆଜି ମୋର ଭାଗ୍ୟ ଖରାପ। ମୁଁ ଆଜି ଦିନ ସାରା ମାନେ ମୋର ଅବସ୍ଥା ପୁରା ଆଜି ଖରାପ। ଦିନ ସାରା ମୋର ଆଜି କାମ ଚାଲିଛି। ତ ଫ୍ରେଣ୍ଡସ୍, 4ଟାରୁ ଏବେ ଆସିକି ହେଇଗଲା 5:15। ମୁଁ ଆକ୍ଚୁଆଲି ବାସନ ମାଜିବା ପାଇଁ ବସିଥିଲି, ତାପରେ ଭାଉଜଙ୍କ ନିଦ ଭାଙ୍ଗିଗଲା, ଭାଉଜ ଉଠି ପଡ଼ିଲେ। ତାପରେ ସେ ମୋତେ ବାସନ ମାଜିବା ପାଇଁ ଦେଉନଥିଲେ। ତାପରେ ଆମେ ଦୁଇ ଜଣ ମିଶିକି ବାସନ ସବୁ ମାଜିଦେଲୁ, ସବୁ କାମ ସରିଗଲା। ଏବେ ଫ୍ରେଶ୍ ହେଇକି ଆସିଲେ ମୁଁ। ତ ଏବେ ଆଉ କିଛି କାମ ନାହିଁ, ସବୁ ସରିଯାଇଛି। ଡାଡ଼ି ଆଉ ମା ଏବେ ଆସିକି ପହଞ୍ଚିବେ, ଫୋନ୍ କରିଥିଲେ। ତ ମୋତେ ଏବେ ଖାଲି ଟାୟାର୍ଡ଼ ଲାଗୁଛି, ଖାଲି ମୋତେ ଖାଲି ନିଦ ଲାଗୁଛି, କିନ୍ତୁ ମୁଁ ଏବେ ଶୋଇବିନି, କାରଣ ସନ୍ଧ୍ୟା ହେଲାଣି। ଆକ୍ଚୁଆଲି ଗୋଟେ ସତ କଥା ହେଲା, ମୁଁ ଘରେ କିଛି କାମ କରେନି। ଏଇଥିପାଇଁ କରେନି, ମା ଅଛନ୍ତି ସେମିତି, ଭାଉଜ ବି ସବୁବେଳେ, ତ ମୋତେ କିଛି କରିବା ପାଇଁ ପଡ଼େନି। ଆଉ ସେ ଦୁଇ ଜଣ ମୋତେ କିଛି କରିବା ପାଇଁ ଦିଅନ୍ତିନି। ମୁଁ ଖାଲି ଖଟ
ଖଟ ଉପରେ ନାଚ।
ଗୁଡ଼ ଉପରେ ଗୁଡ଼ ପକେଇକି ବସିଥାଏ, ମୋ ପାଖକୁ ଖାଇବାର ଆସେ। ଭାଉଜ ବି ଦିଅନ୍ତି, ମା ବି ଦିଅନ୍ତି।
ଏଇଟା ହେଲା ମାନେ ଯେଉଁଟାକି ସତ। ସେମାନେ ଥାଆନ୍ତି ତ ସେଥିପାଇଁ ମୁଁ କିଛି କରେନି। ମୋତେ ସବୁ ଆସେ, କିନ୍ତୁ ମୁଁ କିଛି କରେନି। ରୋଷେଇଟା ଆସେନି, ବାକି ନହେଲେ ମୋତେ ସବୁ ଆସେ, କିନ୍ତୁ ମୁଁ କରେନି। ସେମାନେ ସବୁ କରିଦିଅନ୍ତି ବୋଲି। ବାକି ଯେଉଁଦିନ କିଏ ନଥାନ୍ତି, କିଏ କେଉଁଠି ଯାଇଥାନ୍ତି, କି ସପୋଜ ଭାଉଜ ଯାଇଥାନ୍ତି ତାଙ୍କ ଘରକୁ, ମୁଁ ସେଦିନ ମୁଁ କରୁଥାଏ କାମ, ମାଆଙ୍କୁ ଟିକେ ହେଲ୍ପ କରେ। ବାକି ଯଦି ମା କେଉଁଠି ଯାଇଥାନ୍ତି ତ ସେଦିନ ଭାଉଜ। ତ କେହି ନଥିଲେ ମୋତେ କାମ କରିବା ପାଇଁ ଭଲ ଲାଗେ। ଖାସ କରି ଯେତେ ଘରେ ଟୋଟାଲି କେହି ବି ନଥାନ୍ତି, ଜଣେ ବି ମେମ୍ବର କେହି ନଥାନ୍ତି, ସେଇଦିନ ତ ମୋତେ ଆହୁରି ବେଶୀ କାମ କରିବା ପାଇଁ ଭଲ ଲାଗେ, ଇଚ୍ଛା ହୁଏ। ପୁରା ଆସିଲା ବେଳକୁ ଘର ଫର ସବୁ ସଫା ସୁତୁରା କରିକି ପୁରା ସଜେଇ। ମୋର ଏଇଟା ଗୋଟେ ମାନେ କି ଗୁଣ, ମାନେ ଘରେ ଏକା ରହିଥିଲା ବେଳେ କାହାକୁ କ'ଣ ମାନେ କିଏ କ'ଣ କରେ ମୁଁ ଜାଣିନି, କିନ୍ତୁ ଘରେ ମୁଁ ଏକା ଥିଲେ ସବୁ କାମ କରେ। ଭୋରୁ ଉଠିକି ତାପରେ ସବୁ କାମ ସରିଲା ପରେ ସଜା ସେଇଠୁ ପାଖରୁ ଯାହା କାମ ଷ୍ଟାର୍ଟ ହେଇଛି ଏବେ ଯାଏ, ମାନେ ମୁଁ ଏତେ ପର୍ଯ୍ୟନ୍ତ ଶୋଇନାହିଁ। ଖାଇକି ଟିକେ ରେଷ୍ଟ ନେଇଥିଲି, କିନ୍ତୁ ନିଦରେ ଶୋଇନାହିଁ। ଏକାଥରେ ଶୋଇବି ମା ଆସିଲା ପରେ, ପୁରା ଫ୍ଲାଟ୍ ହେଇକି, ଆଉ କେହି ଡାକିଲେ ଆଉ ମା ଆସିଗଲା ପରେ ପୁରା ଶୋଇପଡ଼ିବି। ହଁ, ମୁଁ ଭାଉଜଙ୍କୁ ଜଗୁଥିଲି, ଗୋଟେ ବୋଲି ଭାଉଜ ନା ମୋର, ସେଇଥିପାଇଁ ଜଗିବା ପାଇଁ ପଡ଼ୁଛି। କାଳେ କିଏ ନେଇଯିବ, ମୋ ଭାଇଟା ହଇରାଣ ହବ ନା। ଏମିତି ଗପୁଥିଲେ ମୁଁ ତ ଗପୁଥିବି, ମୋ ଗପ ସରିବନି। ଆଉ ଦେଖିବା, ସନ୍ଧ୍ୟା ତ ହେଇଗଲାଣି, ଏବେ ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆମ ଛୁଆ ଆସିଗଲା, ଆମ ଛୁଆ ଆସିଗଲା, ଆମ ଛୁଆ ଆସିଗଲା। ତକିଆ ଏଇ ବି ହସୁଛି ତ, ତା ମୁହଁ ପୁରା ଶୁଖି ହେଇଛି।
କାନ୍ଦିଲା କେତେ କଣ ସବୁ ଓହ୍ଲେଇଲା ଯେ।
ଏବେ
ଆଉ କାନ୍ଦି ତା ବାପ କୁଣ୍ଡେଇ।
କାନ୍ଦୁଛୁ ଛୁଆ? ନା, ଆଉ କାନ୍ଦିବନି। ଘରେ ପଚାରେ, ମୋ ପାଖରେ ପଚାରେ, ଆଉ କାନ୍ଦିବନି ସେ, ଏବେ ଖାଲି ହସିବ, ଦେଖିବୁ ର। ହଁ ନା ଛୁଆ, ହସିବୁ ନା ଛୁଆ? ସେ ଯେତେ ଅପରେସନ ବେଳେ କାନ୍ଦୁଥିଲୁ ନା?
ଏ ମା, ସେ ଓଟି ଭିତରେ ଗୋଟେ ତ ସେ ଧୁଆ ଧୁଇ ହେଇସାରୁ ତା ସାଙ୍ଗେ ଲାଗଲ।
ଅପରେସନ ଏତେ କିଏ ଯାଏ ଘଣ୍ଟା ପିନ୍ଧିକି?
ଏଇ କାଚ ଦେଖ।
କାଚଟା ନେଇକି ଆସିଛୁ ନା?
ଆଉ ସେ ଦେଲା ପୁରେଇକି।
ଦେଖି, ଏ ମା, ଏତେ ବଡ଼ କାଚଟା!
କେତେ ମୋଟା କାଚ।
ମାନେ 2 ମାସ ହେଲାଣି ତା ଗୋଡ଼ ଭିତରେ।
3 ମାସ।
3 ମାସ ନା, 3 ମାସ ହେଲାଣି। ଏଠି ଦେଖନ୍ତୁ, ଏଇ କାଚଟା ତା ଗୋଡ଼ ଭିତରେ 3 ମାସ ହେଲାଣି ଥିଲା, କିଛି ଜଣା ପଡୁନଥିଲା।
ସିରିଞ୍ଜ ନାହିଁ ସେଥିରେ।
ଗୋଡ଼ ଫୁଲିଲା ପରେ ଯାଇକି ଆମେ ଜାଣିପାରିଲୁ।
ଅଛି।
ତ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ନେକ୍ସଟ ଡେ କଣ୍ଟିନ୍ୟୁ କରୁଛି, କାରଣ ଯେମିତିକି ମୁଁ କାଲି କହିଥିଲି କି ମୁଁ ପୁରା ଟାୟାର୍ଡ଼ ହେଇଥିଲି। ତ ମା ଆସିଲା ପରେ ମୁଁ ପୁରା ଶୋଇଛି। ଆଜି ଉଠିଲି ଏକାଥରେ, ଏବେ ହେଲାଣି 12ଟା 20, ମାନେ PM। ଦିନେ ଟାୟାର୍ଡ଼ ହେଇଥିଲି, ମୁଁ 2 ଦିନ ଶୋଇଛି ଆଜି। ଆକ୍ଚୁଆଲି ମୁଁ ଆୟୁଷର କଥା କହିଦେଉଛି। ଆୟୁଷର ଯେଉଁ କାଲି ମୁଁ ଦେଖେଇଥିଲି ଭିଡ଼ିଓରେ, ସେଇ କାଚଟା ତା ଗୋଡ଼ ଭିତରେ ଥିଲା। ତା ଗୋଡ଼ ଭିତରେ 3 ମାସ ହେଲାଣି ରହିଥିଲା। ତ ସେଥିପାଇଁ କାଲି କଟକ ଯାଇକି ସେଟା ବାହାର କରାଗଲା, ମାନେ ତା ଟ୍ରିଟମେଣ୍ଟ ହେଇଥିଲା। ସେମାନେ ସଫାସଫି କରିଦେଇକି ବ୍ୟାଣ୍ଡେଜ୍ କରିଥିଲେ, କିନ୍ତୁ କହିଲେ ଯେ ଗୋଡ଼ କିଛି ନାହିଁ, କାଚ ଫାଚ କିଛି ପଶିନି, ସବୁ ଠିକ୍। ତାପରେ ସବୁ ଠିକ୍ ବି ଥିଲା। ତାର ବି ବଥା ବଥା ତାପରେ କମିଲା ଧୀରେ ଧୀରେ। ତାପରେ 3 ମାସ ପରେ ସେ ଜାଗାଟା ଫୁଲିଲା। ତ ଫୁଲିଲାରୁ ହିଁ ଆମେ ଲାଗିଲା ଯେ କ'ଣ କିଛି ପ୍ରୋବ୍ଲେମ୍ ଅଛି, ସେଇ ଜାଗାରେ ଫୁଲିଛି। ତ ସେଥିପାଇଁ ଡକ୍ଟର ପାଖକୁ ଆଉଥରେ ନିଆଗଲା, ଏକ୍ସରେ କରାଗଲା, ଜଣାପଡ଼ିଲା ଯେ ତା ଭିତରେ କାଚ ଥିଲା, ପୁଣି କେତେ ବଡ଼ କାଚଟା ଥିଲା ତା ଭିତରେ।